ଚାରିଛକ ପ୍ରେସ୍ କ୍ଲବର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଏକାନ୍ତ ଆଶ୍ରମରେ ଚାରିଛକ ପ୍ରେସ୍ କ୍ଲବର ଶପଥ ଗ୍ରହଣ ଉତ୍ସବ IRS Chandrakant ଦଳାଇଙ୍କ ସଭାପତିତ୍ୱରେ ଚାରିଛକ ପ୍ରେସ୍ କ୍ଲବର ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ତିଆ ସିନ୍ଧ ମହାବୀରଙ୍କର ପରମ ଭକ୍ତ ତଥା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅରୁଣ କୁମାର ସାହୁଙ୍କ ପ୍ରତିନିଧି ଭାବେ ନିରଞ୍ଜନ ମିଶ୍ର ଯୋଗଦେଇ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ପ୍ରେସ୍ କ୍ଲବ ଆଗାମୀ ଦିନରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ସମାଜର ନିଛକ ସତ୍ୟକୁ ସରକାରଙ୍କ ନିକଟରେ ଉପସ୍ଥାପନ କରି ନିଷ୍ଠାପର ଭାବେ ନିର୍ଭୀକ ଓ ସତ୍ୟ ଖବର ପ୍ରସାରଣ କରି ଚାରିଛକ ଅଞ୍ଚଳରେ ଥିବା ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ଅଞ୍ଚଳର ଉନ୍ନତି କରିବ, ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ପ୍ରେସ୍ କ୍ଲବର ନୂତନ ସଭାପତି ଶିଶିର କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ଡାକ୍ତର କେଦାରନାଥ ସାହୁ, ସହ ସମ୍ପାଦକ ସନ୍ତୋଷ କୁମାର ଦାସ ସହିତ କ୍ଲବର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଶପଥ ଗ୍ରହଣ କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମରେ ଚାରିଛକ ଅଞ୍ଚଳର ସମାଜସେବୀ ଓ କୃଷକ ନେତା ସନାତନ ପାତ୍ର, ତୁଳସୀପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅରକ୍ଷିତ ଭୋଇ, ବରିଷ୍ଠ ସାମ୍ବାଦିକ ବିଚିତ୍ରାନନ୍ଦ ସାହୁ, ରଞ୍ଜନ କୁମାର ଦାସ, ଏକାନ୍ତ ଆଶ୍ରମର ବାବା ନନ୍ଦକିଶୋର ପ୍ରଧାନ, ସାମ୍ବାଦିକ ପ୍ରତାପ କୁମାର ମଲ୍ଲିକ, ପ୍ରଶାନ୍ତ କୁମାର ସାହୁ, ଶଶିକାନ୍ତ ତ୍ରିପାଠୀ, ବସନ୍ତ କୁମାର ମଲ୍ଲ, ବିନୋଦ ପ୍ରଧାନ, ସରିତାଞ୍ଜଳି ନାୟକ, କୈଳାସ ଚନ୍ଦ୍ର ପାତ୍ର, ଗଦାଧର ସେଠ ପ୍ରମୁଖ ଉପସ୍ଥିତ ରହି ଏହି ଉତ୍ସବକୁ ସାହାଯ୍ୟ ସହଯୋଗ କରିଥିଲେ। ଚାରିଛକ ପ୍ରେସ୍ କ୍ଲବର ଏପରି ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ଚାରିଛକ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିଥିଲେ।
ଶ୍ରୀ
ଶିଶିର କୁମାର ସ୍ୱାଇଁ,
ଶିଶିର କୁମାର ସ୍ୱାଇଁ, ସଭାପତି, ଚାରିଛକ ପ୍ରେସ୍ କ୍ଲବର ପଦବୀ ପାଇଁ ନିର୍ବାଚିତ ହୋଇଅଛି।
ସଭାପତି, ଚାରିଛକ ପ୍ରେସ୍ କ୍ଲବର ପଦବୀ ପାଇଁ ନିର୍ବାଚିତ ହୋଇଅଛି।
ମୁଁ ଶ୍ରୀ ଶିଶିର କୁମାର ସ୍ୱାଇଁ ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି କି ଯେ ମୋର ସଭାପତିତ୍ୱ କାର୍ଯ୍ୟ ଆଜିଠାରୁ 3 ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇବି ଓ ଚାରିଛକ ପ୍ରେସ୍ କ୍ଲବର ଉନ୍ନତିମୂଳକ କାର୍ଯ୍ୟମାନ କରିବି।
ମୁଁ ଶିଶିର କୁମାର ସ୍ୱାଇଁ ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଇଅଛି କି ମୋର ସଭାପତିତ୍ୱ କାର୍ଯ୍ୟ ଆଜିଠାରୁ 3 ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇବି ଓ ଚାରିଛକ ପ୍ରେସ୍ କ୍ଲବର ଉନ୍ନତିମୂଳକ କାର୍ଯ୍ୟମାନ କରିବି।
ମୁଁ ଶ୍ରୀ ଶିଶିର କୁମାର ସ୍ୱାଇଁ, ସଭାପତି, ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି କି ଯେ ମୋ କାର୍ଯ୍ୟକାଳ ମଧ୍ୟରେ କ୍ଲବର କୌଣସି ସମ୍ମାନ ହାନି ହେବା ଭଳି କାର୍ଯ୍ୟ କରିବି ନାହିଁ।
ମୁଁ ଶିଶିର କୁମାର ସ୍ୱାଇଁ ସଭାପତି, ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଇଅଛି କି ଯେ ମୋ କାର୍ଯ୍ୟକାଳ ମଧ୍ୟରେ କ୍ଲବର କୌଣସି ସମ୍ମାନ ହାନି ହେଲା ଭଳି କାର୍ଯ୍ୟ କରିବି ନାହିଁ।
ଜୟ ଠାକୁର।
ଜୟ ଠାକୁର।
ଜୟ ଠାକୁର, ଜୟ ଠାକୁର। କେଦାରନାଥ ସାହୁ, ସମ୍ପାଦକ, ଚାରିଛକ ପ୍ରେସ୍ କ୍ଲବର ପଦବୀ ପାଇଁ ନିର୍ବାଚିତ ହୋଇଅଛି।
ଡକ୍ଟର କେଦାରନାଥ ସାହୁ, ସମ୍ପାଦକ, ଚାରିଛକ ପ୍ରେସ୍ କ୍ଲବର ପଦବୀ ପାଇଁ ନିର୍ବାଚିତ ହୋଇଅଛି।
ମୁଁ ଡକ୍ଟର କେଦାରନାଥ ସାହୁ ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି କି ଯେ ମୋର ସଭାପତି ମୋର ସମ୍ପାଦକ କାର୍ଯ୍ୟ ଆଜିଠାରୁ 3 ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇବି ଓ ଚାରିଛକ ପ୍ରେସ୍ କ୍ଲବର ଉନ୍ନତିମୂଳକ କାର୍ଯ୍ୟମାନ କରିବି।
ମୁଁ ଡକ୍ଟର କେଦାରନାଥ ସାହୁ ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି କି ଯେ ମୋର ସମ୍ପାଦକ କାର୍ଯ୍ୟ ଆଜିଠାରୁ 3 ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇବି ଓ ଚାରିଛକ ପ୍ରେସ୍ କ୍ଲବର ଉନ୍ନତିମୂଳକ କାର୍ଯ୍ୟମାନ କରିବି।
ମୁଁ ଡକ୍ଟର କେଦାରନାଥ ସାହୁ ସମ୍ପାଦକ, ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି କି ମୋ କାର୍ଯ୍ୟକାଳ ମଧ୍ୟରେ କ୍ଲବର କୌଣସି ମାନହାନି ହେବା ଭଳି କାର୍ଯ୍ୟ କରିବି ନାହିଁ।
ମୁଁ ଡକ୍ଟର କେଦାରନାଥ ସାହୁ ସମ୍ପାଦକ, ଠାକୁରଙ୍କ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି କି ମୋ କାର୍ଯ୍ୟକାଳ ମଧ୍ୟରେ କ୍ଲବର କୌଣସି ମାନହାନି ହେଲା ଭଳି କାର୍ଯ୍ୟ କରିବି ନାହିଁ।
ଜୟ ଠାକୁର।
ସହାୟ ହୁଅନ୍ତୁ।
ସନ୍ତୋଷ କୁମାର ଦାସ, ସହ ସମ୍ପାଦକ, ଚାରିଛକ ପ୍ରେସ୍ କ୍ଲବର ପଦବୀ ପାଇଁ ନିର୍ବାଚିତ ହୋଇଅଛି।
ସନ୍ତୋଷ କୁମାର ଦାସ, ସହ ସମ୍ପାଦକ, ଚାରିଛକ ପ୍ରେସ୍ କ୍ଲବ ପଦବୀ ପାଇଁ ନିର୍ବାଚିତ ହୋଇଅଛି।
ମୁଁ ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି କି ଯେ ମୋର ସହ ସମ୍ପାଦକ କାର୍ଯ୍ୟ ଆଜିଠାରୁ 3 ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇବି ଓ ଚାରିଛକ ପ୍ରେସ୍ କ୍ଲବର ଉନ୍ନତିମୂଳକ କାର୍ଯ୍ୟମାନ କରିବି।
ମୁଁ ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି ଯେ ମୋର ସହ ସମ୍ପାଦକ କାର୍ଯ୍ୟ ଆଜିଠାରୁ 3 ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇବି ଓ ଚାରିଛକ ପ୍ରେସ୍ କ୍ଲବର ଉନ୍ନତିମୂଳକ କାର୍ଯ୍ୟମାନ କରିବି।
ମୁଁ ଶ୍ରୀ ସନ୍ତୋଷ କୁମାର ଦାସ,
ମୁଁ ଶ୍ରୀ ସନ୍ତୋଷ କୁମାର ଦାସ,
ସମ୍ପାଦକ, ସହ ସମ୍ପାଦକ, ଠାକୁରଙ୍କ ନାମରେ ଶପଥ ନେଇ ପ୍ରତିଶ୍ରୁତି ଦେଉଅଛି କି ଯେ ମୋ କାର୍ଯ୍ୟକାଳ ମଧ୍ୟରେ
ସହ ସମ୍ପାଦକ, ଠାକୁରଙ୍କ ନାମରେ ଶପଥ ନେଇ ଦେଉଅଛି ଯେ ମୋ କାର୍ଯ୍ୟକାଳ ମଧ୍ୟରେ
କ୍ଲବର କୌଣସି ମାନହାନି ହେବା ଭଳି କାର୍ଯ୍ୟ
କ୍ଲବର କୌଣସି ମାନହାନି ହେବା ଭଳି କାର୍ଯ୍ୟ
କରିବି ନାହିଁ। ଜୟ ଠାକୁର।